ନମସ୍କାର, ଜୟ ଜଗନ୍ନାଥ। ଆମେ ସମସ୍ତେ aspirants and we are aspiring for government jobs. ଆମେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଛୁ, ତ ଆମକୁ ହିଁ ପଢ଼ିବାକୁ ପଡ଼ିବ, ଆମକୁ କଷ୍ଟ କରିବାକୁ ପଡ଼ିବ, ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଆମକୁ ଫ୍ରଷ୍ଟ୍ରେସନ୍ ଆସିବ, ବହୁତ ସାରା ଅପ୍ସ ଆଣ୍ଡ ଡାଉନ୍ସ ଆମ ସହିତ ହିଁ ଘଟିବ, କାହିଁକିନା ଆମେ ହିଁ ସେଇଟାକୁ ନେବାକୁ ଯାଉଛୁ, ରାଇଟ୍? ଆମେ ଆସ୍ପାୟାର କରୁଛୁ ସେ ଜିନିଷ, ତ ଆମେ ହିଁ କରିବୁ ନା, ଆମେ ହିଁ ଭୋଗିବୁ ନା। ବଟ୍ ଜିନିଷ ଏଇଆ କି ଏତେ ସାରା କଲା ପରେ ବି ଯେତେବେଳେ ତୁମେ ଫାଇନାଲି ଗୋଟେ କିଛି କରିବାକୁ ଯାଉଥିବ, ସେତେବେଳେ ଏକ୍ଜାମ୍ କଣ୍ଡକ୍ଟିଂ ବଡ଼ିର ମନମାନି ହେବ। ଦେଖ, ସିଚୁଏସନ୍ ସମସ୍ତଙ୍କର ସେମ୍ ନଥାଏ। କାହାର ଏଜ୍ ସରି ସରି ଯାଉଥାଏ, କାହାର ବୁଢ଼ୀ ମା ବାପା ୱେଟ୍ କରିଥାଏ, କିଏ କାହାର ଫ୍ୟାମିଲି ଧରିକି ଜବ୍ଲେସ୍ ହେଇକି ବସିଛି, କିଏ ଏତେ ଭଲ ପଢ଼ିକି ଏଇଠି ଆସିକି କିଏ ଜବ୍ ଛାଡ଼ିଛି, କେତେ ସାରା କଣ୍ଡିସନ୍ ସବୁ ଅଛି। ଆସିକି ବାହାରେ ଆସିକି ପଢ଼ିବା, ପଢ଼ିକିରି ଗୋଟେ ଭଲ ପରଫର୍ମାନ୍ସ କରିଲା ପରେ, ଗୋଟେ କିଛି ଭଲ ଆଶା କରିଥିଲା ବେଳେ ଏକ୍ଜାମ୍ କଣ୍ଡକ୍ଟିଂ ବଡ଼ିର ମନମାନି, ଆଉ ତୁମେ ସିଲେକ୍ଟ ଲିଷ୍ଟରୁ, ମାନେ ମେରିଟ୍ ଲିଷ୍ଟରେ ନଥିବ। ତାପରେ ରାସ୍ତାକୁ ଓହ୍ଲାଅ, ପ୍ରେସ୍ ମିଟ୍, ସବୁ ଯେଉଁ ଷ୍ଟୋରି ଥିଲା ନଭେମ୍ବର 7ରୁ ମନେ ପକାଇଲେ, ଆଜି ଅଗଷ୍ଟ 9, ଆଉ ଆଜି ଗୋଟେ ହିୟରିଂ ଥିଲା ଡବଲ୍ ବେଞ୍ଚରେ। ଆଜି ହିୟରିଂରେ ଏଇଆ ହେଲା କି ସେମାନଙ୍କୁ ଚାନ୍ସ ଦିଆଗଲା, ଶୁଣାଣି ହେବ, ଆଉ ଏଇଟା ଡାଇରେକ୍ଟ 21 ସେପ୍ଟେମ୍ବରକୁ ପଳାଇଗଲା। ତ 21 ସେପ୍ଟେମ୍ବରକୁ ଫାଇନାଲ୍ ହିୟରିଂ ଗୋଟେ ହେବ, ସେଇଦିନ ହିଁ ଡିସାଇଡ଼୍ ହେବ କ'ଣ ହେବ କ'ଣ ନାହିଁ। ଟିଲ୍ ଦେନ୍ ଏଏସ୍ଓର ପ୍ରୋସେସ୍ ବନ୍ଦ ରହିଲା, ଜଜମେଣ୍ଟକୁ ସସ୍ପେଣ୍ଡ କରିଦିଆଗଲା, ମାନେ ଯେଉଁ ଅର୍ଡ଼ର ଥିଲା ସେଟା ସସ୍ପେଣ୍ଡ ହେଇଗଲା। ମାନେ ଟିଲ୍ ଦେନ୍ ରେଜଲ୍ଟ ଆସିବନି କି ଏଏସ୍ଓର ପ୍ରୋସେସ୍ ଆଗକୁ ବଢ଼ିବ ନାହିଁ। ମନକୁ ଆସୁଥିବ ଗୋଟେ ପ୍ରକାର ବ୍ୟାଡ଼୍ ନ୍ୟୁଜ୍ଟା ଏଇଟା। ଟୁ ବି ଅନେଷ୍ଟ, ମୁଁ ତୁମକୁ ଗୋଟେ ଜିନିଷ କହିବାକୁ ଚାହିଁବି, କିଛି ଜିନିଷ ସହଜରେ ମିଳେନି, ରାଇଟ୍? କି ଓଡ଼ିଆରେ ଅଛି ନା, କଷ୍ଟ କଲେ ହିଁ କୃଷ୍ଣ ମିଳିବ। ଆଉ ତୁମେ ଖାଲି ଏକ୍ଜାମ୍ ଦେଇଦେଲ, ପାଇଗଲ, ଏମିତି ହେବ କି? ତାର ଭ୍ୟାଲ୍ୟୁ ସେତିକି ନଥାନ୍ତା। ଏତେ ଦିନ ସଂଘର୍ଷ କଲେନି, ଆଉ ବାସ୍ କିଛି ଦିନ କରିଦେବା କଥା। ଦେଖ, ମୁଁ ଏଇ କଥା କାହିଁକି କହୁଛି, ଆଉ ତୁମ ପାଖରେ କିଛି ଅପସନ୍ ଅଛି କି? ତୁମ ହାତରେ ଆଉ କିଛି ଅପସନ୍ ଅଛି? ପଳାଇବ ଜୁଡ଼ିସିଆରୀ, କହିବ ଭାଇ କାଲିକି ହିୟରିଂ କର, କାଲି ସାର, କାଲିଠୁ ପରଦିନ ରେଜଲ୍ଟ କାଢ଼ ସାର, ଏମିତି ତ କିଛି କହିପାରିବା ନା। ଆମେ ଓପିଏସ୍ସିକୁ ଆପ୍ରୋଚ୍ କଲୁ, ଓପିଏସ୍ସି ଶୁଣିଲେନି। ଆମେ ଜୁଡ଼ିସିଆରୀକୁ ଆପ୍ରୋଚ୍ କଲୁ, ଜୁଡ଼ିସିଆରୀ ଶୁଣିଲେ ନା, ତ ଜୁଡ଼ିସିଆରୀ ଶୁଣିବେ ନା। ବଟ୍ ଏଇଟା ଗୋଟେ ଜିନିଷ କି ଏତେ ମାନେ ଲେନ୍ଦି ହେଇ ଚାଲିଛି, ଜିନିଷଟା ଲମ୍ବା ହେଇ ଚାଲିଛି, ମେ ବି କିଛି ଭଲ ସେ ଥିବ, ସେଇପାଇଁ ଏତେ ଦିନ ଚାଲିଛି ଜିନିଷଟା, ଏତେ ଲମ୍ବା ହେଇ ହେଇ ଚାଲିଛି। ଦେଖ, ମୁଁ ସବୁବେଳେ ପଜିଟିଭ୍ ସାଇଡ଼୍ ହିଁ ଦେଖେ, because ଗୋଟେ ଜିନିଷର ଦୁଇଟା ସାଇଡ଼୍ ସବୁବେଳେ ଥାଏ, ଡାର୍କ ସାଇଡ଼୍ ଆଉ ବ୍ରାଇଟର ସାଇଡ଼୍। ତମର ମାନେ ତମର ପରସେପସନ୍, ତମେ କେମିତି ଦେଖୁଛ ଜିନିଷକୁ, ସେଇଟା ସବୁବେଳେ ମ୍ୟାଟର୍ କରେ। ମୁଁ ଯଦି ଭଲ ଦେଖି ଦେଖି ଚାଲିବି, ମୋ ସହିତ ଭଲ ହେଇ ହେଇ ଚାଲିବ। ଏଇଟା ହେଉଛି ସତ କଥା। ପଜିଟିଭ୍ ରହିଲେ ପଜିଟିଭ୍ ହିଁ ହୁଏ। ତେଣୁ ମୁଁ ସମସ୍ତଙ୍କୁ କହିବି କି be positive, have patience, because we do not have any other option. ଆମ ପାଖରେ ଯଦି ଅପସନ୍ ଥାନ୍ତା, ଆମେ ଟ୍ରାଏ ମାରିଥାନ୍ତୁ, but we do not have any other option ନା। ସେଇ ୟୁନିଟିକୁ ମେଣ୍ଟେନ୍ କରି ରଖିବାର ଅଛି, because unity is the strength, guys. ସବୁବେଳେ ଦେଖ, ଏତେ ଦିନ ପର୍ଯ୍ୟନ୍ତ ଆସିବାଟା କେହି ଜଣକ ପ୍ରଚେଷ୍ଟାରେ ହେଇନି, ଏଠି ସମସ୍ତଙ୍କର ଅବଦାନ ଅଛି। ଯିଏ ଘରେ ବସିକି ମୋରାଲ ସପୋର୍ଟ ଦେଉଛି, ଯିଏ ଫାଇନାନ୍ସିଆଲି ସପୋର୍ଟ ଦେଉଛି, ଯିଏ ଫିଜିକାଲି ଏଠି ଛିଡ଼ା ହେଇଛି, ଯିଏ ସବୁ ସମସ୍ତଙ୍କର ଅଛି ୟାର, କେହି ଜଣଙ୍କର ଅବଦାନ ନୁହେଁ। ସବୁଠୁ ବଡ଼ ଜିନିଷ ସେଇ ଉପରବାଲା ଜଣେ କିଏ ସବୁ କରେଇ ନେଉଛି, ଆମେ ବାସ୍ ତାଙ୍କ ଦ୍ୱାରା ମାନେ ପରିଚାଳିତ, ସିଏ ହିଁ ଆମକୁ ଚଳାଉଛନ୍ତି, ରାଇଟ୍? ଯଦି ଭଗବାନଙ୍କ ଉପରେ ବିଶ୍ୱାସ ଅଛି ନା, ଯଦି ତୁମେ ସୁପର ପାୱାର ଉପରେ ବିଲିଭ୍ ରଖିଛ ନା, ସତ୍ କର୍ମ ଯଦି କରିଛ, ସତ୍ ପଥରେ ଯଦି ଅଛ, ଦେନ୍ ବି ପଜିଟିଭ୍, ଆରାମସେ ରୁହ, 21 ତାରିଖ ଯାକ ୱେଟ୍ କର। ତ ଲମ୍ବା ହେଇଯାଉଛି ଜିନିଷ, ତ ଏବେ ମୁଁ ଗୋଟେ ଜିନିଷ ସମସ୍ତଙ୍କୁ ସଜେଷ୍ଟ କରିବାକୁ ଚାହିଁବି as an mentor, as an educator. ଟାଇମ୍ଟା ବହୁତ ପାୱାରଫୁଲ୍ ପିଲେ। ସମୟ ଯଦି ଥରେ ପଳେଇଗଲା, ଆଉ କେବେ ଆସିବନି। ତ ଏଏସ୍ଓରେ ଯାହା କରିବା କଥା ତୁମେ କରିସାରିଛ, ଯେତିକି ସ୍କୋର୍ ଆସିବା କଥା ଆସି ସାରିଛି ଅଲରେଡ଼ି ନା। ସେଠି ଯାଇକି ତୁମେ ଗୋଟେ ମାର୍କ ବଢ଼େଇ ପାରିବ ନା ଗୋଟେ ମାର୍କ କମେଇ ପାରିବ। ତ ସେଠି ତୁମର ଆଉ କାମ କିଛି ନାହିଁ। ତ ମୁଣ୍ଡରେ ସେଇ ଜିନିଷକୁ ପଶେଇକି ଆଉ ରଖନି। ସେଇଟା ଏଏସ୍ଓ ଦେଇଥିଲ, ରେଜଲ୍ଟ ଆସିବ ବୋଲି ଭାବ, ଆଉ ଏମିତି ଭାବ କି 21 ତାରିଖ ରେଜଲ୍ଟ ଆସିବ, ଏମିତି ଭାବିକି ରୁହ, ହେଲା। ଦେଲେ ଆଉ ସେ ଜିନିଷଟା ଆଉ ମୁଣ୍ଡରେ ରହିବନି। ତ ତା ସହିତ ଟାଇମ୍ ଯେମିତି ବର୍ବାଦ ନ ହୁଏ, ଆଗାମୀ ଯେତିକି ଏକ୍ଜାମ୍ସ ଆସୁଛି।
ତାକୁ କେମିତି ଭଲ କରିବ ସେ ବିଷୟରେ ଭାବ, ତା ପାଇଁ ପଢ଼, ତାକୁ ଟାଇମ୍ ଦିଅ। ଡେ ୱାନ୍ରୁ ମୁଁ କହି ଆସୁଛି, ନଭେମ୍ବର 7ରୁ ବି ଯଦି ମନେ ରଖିବ, ତୁମେ ମନେ ପକାଇବ, ମୁଁ ସବୁ ଭିଡ଼ିଓରେ ପ୍ରାୟତଃ କୁହେ, ପାଠ ପଢ଼ୁଥାଉ, ସାଇଡ଼୍ ବାଇ ସାଇଡ଼୍ ପଢ଼ା ଚାଲିଥାଉ। ଏ ମ୍ୟାଟର୍ ଏଠି ଚାଲୁ, ସାଇଡ଼୍ ବାଇ ସାଇଡ଼୍ ପଢ଼ା ଚାଲୁ। ଯେତେବେଳେ କିଛି ବି ଦରକାର ପଡ଼ିବ, ନିହାତି ଆମେ ଜଣେଇବୁ। ସାଥିରେ ତ ଅଛୁ, ସାଥିରେ ଲଢ଼ିବୁ ଆଉ ଟିଲ୍ the end ଆମେ ଛାଡ଼ିବୁନି, ରାଇଟ୍? ଯଦି ବାସ୍ ଏତିକି କାମନା କରିବୁ, ସମସ୍ତେ ମିଶିକିରି ଏଇଆ କାମନା କରିବୁ କି ଭଗବାନ, ଯିଏ ହକଦାର ତାକୁ ହିଁ ଦିଅ, ଯିଏ ଡିଜର୍ଭିଂ ତାକୁ ହିଁ ଜଷ୍ଟିସ୍ ମିଳୁ। ଏଇଆ ହିଁ ପ୍ରାର୍ଥନା କରିବା ଆମେ। ଆଉ ନିହାତି ଭଗବାନ ଡାକ ଶୁଣିବେ, ସେମିତିଆ ନାହିଁ କି ଶୁଣିବେନି, ଶୁଣିବେ ନିହାତି। କହିବା ପାଇଁ ବହୁତ କଥା, ବଟ୍ ଗୋଟେ ଜିନିଷ ମୁଁ ଲାଷ୍ଟରେ କହିବାକୁ ଚାହିଁବି। ଟୁ ବି ଅନେଷ୍ଟ, କିଛି ଜିନିଷ ଅଛି ଯେଉଁଟା ଖରାପ ଲାଗୁଛି। ଟାଇମ୍ ଆସିଲେ ମୁଁ ବି କହିବି ସବୁ ଜିନିଷକୁ। ବଟ୍ ଏବେ ଆମର ସବୁଠୁ ବଡ଼ ଜିନିଷ, ସବୁଠୁ ବଡ଼ ଯେଉଁଠି ଦରକାର ଜିନିଷ ହେଉଛି unity. You have to maintain the unity. ଆମେ ସାଥିରେ ହିଁ ଲଢ଼ିପାରିବା, ନହେଲେ ନାହିଁ। ଚୁଗଲିଆମି କରିବା ବନ୍ଦ କରିବା ଦରକାର। ଏପଟୁ ସେପଟୁ କିଛି ଶୁଣିକିରି ଏପଟୁ ସେପଟୁ କିଛି କହିବା ବି ବନ୍ଦ କରିବା ଦରକାର। କାହିଁକି ନା ଗୋଟେ ଜିନିଷ ମୁଁ ସବୁବେଳେ ଜାଣିଛି, ଲୁଚି ଛପିକି କିଛି ବି କରିପାରିବ ତୁମେ, ଜଣଙ୍କ ପାଖରୁ କେବେ ଲୁଚି ପାରିବନି। ସବୁବେଳେ କହୁଛି, ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚତି ଗୁମ୍ଫିତ। କେବେ ବି କାହାର ଖରାପ ଭାବନି। ଯଦି ତୁମେ କେବେ ବି କାହାର ଖରାପ ଭାବିବ, ରିଭର୍ସ ତୁମ ପାଖକୁ ପଳେଇ ଆସିବ। ମନେ ରଖିଥାଅ ଏଇଆ କି ଗାତ ଅନ୍ୟ ପାଇଁ ଖୋଳିବ, କିନ୍ତୁ ପଡ଼ିବ ନିଜେ। ଠିକ୍ ଅଛି? ସେଇ ଜିନିଷଟାକୁ ମନେ ରଖ। ଓକେ, ବାସ୍ ଇଏ କହିବି କି ଏଇ ଭିଡ଼ିଓଟା ଯଦି ତୁମମାନଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତାହେଲେ ନିହାତି ଟିକେ ସେୟାର କରିନିଅ। ଆଉ ମୁଁ ସେ ଭିଡ଼ିଓର ପୁରା ଏକ୍ଜାକ୍ଟ ଟାଇମ୍ ଷ୍ଟାମ୍ପ ସେୟାର କରିଦେବି, ତୁମମାନେ ଦେଖିପାରିବ ସବୁ ହିୟରିଂଟା, କାହିଁକିନା ୟୁଟ୍ୟୁବରେ ଥିଲା ତ ଲିଙ୍କ୍ ମୁଁ ଦେଇଦେବି, ଟାଇମ୍ ଷ୍ଟାମ୍ପର ଲିଙ୍କ୍ଟା ଦେଇଦେବି, ସମସ୍ତେ ଦେଖିପାରିବ। ଏଇଆ ହିଁ ଆଉଟପୁଟ୍ କି 21 ତାରିଖକୁ ଫାଇନାଲ୍ ହିୟରିଂ ହେବ, 21 ସେପ୍ଟେମ୍ବର। ଗୋଟେ ଦେଢ଼ ମାସ, 42 ଦିନ ଅଲମୋଷ୍ଟ ଅଛି, ଦେଢ଼ ମାସ ପୁରା। ଆଉ ସେଇଦିନ ଫାଇନାଲ୍ ଡିସ୍ପୋଜ୍ ଅଫ୍ ବି ହେବ, ସେଦିନ ଡିସାଇଡ଼୍ ହେଇଯିବ। ପ୍ଲସ୍ ଟିଲ୍ ଦେନ୍ ଓପିଏସ୍ସିର ଏସ୍ର ଯେଉଁ କିଛି ବି ପ୍ରୋସେସ୍ ଆଗକୁ ବଢ଼ିବନି, ସେଇଟା ଷ୍ଟପ୍ ହେଇଗଲା। ଏଇଟା ହେଉଛି କୋର୍ଟଙ୍କର। ଆଉ ଯେଉଁ ପ୍ରିଭିୟସ୍ ଜଜମେଣ୍ଟ ଥିଲା, ସେ ସସ୍ପେଣ୍ଡ ହେଇଗଲା ଅଟୋମେଟିକ୍। ଯଦି ସେତେ ପର୍ଯ୍ୟନ୍ତ ହେବନି ତ ସସ୍ପେଣ୍ଡ ହେଇଗଲା। ଏଇଆ ହେଉଛି ଫାଇନାଲ୍ଟା। ଓକେ, ଆଶା କରିବି ସମସ୍ତେ ଏମିତି ଆମେ ସାଙ୍ଗ ହେଇକି ରହିବା, ସାଙ୍ଗ ହେଇକି ଫାଇଟ୍ କରିବା। ଯଦି ଏବେ କ୍ଲାସେସ୍ ସବୁ ରିଜ୍ୟୁମ୍ କରିବି ମୁଁ, କ୍ଲାସେସ୍ ବହୁତ ସାରା ହେଇନି, କ୍ଲାସ୍ ରିଜ୍ୟୁମ୍ କରିବି। କାଲିଠୁ ଗୋଟେ ବ୍ୟାଚ୍ ବି ଷ୍ଟାର୍ଟ ହେଉଛି, ସେଇଟା ବି ତୁମେମାନେ ଦେଖ। ତୁମମାନଙ୍କୁ ଯଦି ଦରକାର, ତୁମେମାନେ ଜଏନ୍ କରିପାରିବ ମୋ ସହିତ। ଆଣ୍ଡ ଯାହା ଯାହା ଦରକାର ତୁମେମାନେ ଜଣାଅ। Okay, as an educator I just want to proceed, guys. ତୁମମାନଙ୍କୁ ହେଲ୍ପ କରିବା ସବୁବେଳେ, ସେ ସାଇଡ଼୍ ବି ତ ଦେଖିବାକୁ ପଡ଼ିବ ନା। ଏଜ୍ ଏନ୍ ଆସ୍ପିରାଣ୍ଟ ଗୋଟେ ସାଇଡ଼୍, ଏଜ୍ ଏନ୍ ଏଜୁକେଟର ଗୋଟେ side. So I love to do that. Okay, so do share, guys. ଯେଉଁମାନେ ଫର୍ଷ୍ଟ ଟାଇମ୍ ଅଛ, do subscribe. Thank you. Jay Jagannath.